ସେତେବେଳେ ବି କହିଥିଲି କି କେମୋ ନେଲାବେଳେ ଏଇଠୁ ଯାଇକି ସେଠି ହୋଟେଲକୁ ନେଇକି କେମୋରୁ ବେଡ଼୍ରେ ପୂଜା କରିଥିଲି। ଆଜି ବି କରୁଛି ପୂଜା। ମୋର ସେ ବିଶ୍ୱାସ ଅଛି, ଆସ୍ଥା ଅଛି, ଭଗବାନ ସଦାବେଳେ ଯଦି ବିଶ୍ୱାସର ସହ ପୂଜା କରିବ, ନିଶ୍ଚିତ ରୂପରେ ତୁମ କଥା ଶୁଣିବେ।
ପ୍ରେମ ଜିତିଲା, ବିବାଦ ହାରିଲା। ବିବାଦର ବହ୍ନିରୁ ଜନ୍ମ ନେଲା ନୂଆ ଆଶା ଆଉ ନୂଆ ଭରସା। ପାଦରେ ଅଳତା, ମଥାରେ ସିନ୍ଦୁର, ହାତରେ ଗାଢ଼ ଲାଲି ମେହେନ୍ଦି ସାଙ୍ଗକୁ ନାଲି ଶଙ୍ଖା, ମସ୍ତକରେ କୁଙ୍କୁମର ଟୀକା। ଠିକ୍ ନବବଧୂ ବେଶରେ ସଜେଇ ହୋଇଥିଲେ ମୀରା। ଲାଜଭରା ହସ, ଆଖିରେ ଅସୁମାରୀ ସ୍ୱପ୍ନ। ସତେ ଯେପରି ଲାଗୁଥିଲା ପ୍ରେମରେ ସବୁ କଷ୍ଟ ସହିବା ପରେ ଆଜି ତାଙ୍କ ଜୀବନରେ ଆସିଛି ବଡ଼ ଖୁସି। ଦୀର୍ଘ ଦିନର ଅପେକ୍ଷା ପରେ ଏବେ ଅଶୋକଙ୍କ ପାଇଁ ସାବିତ୍ରୀ ସାଜିଲେ ମୀରା। ଖୋଲାଖୋଲି ଭାବେ ଅଶୋକଙ୍କ ପାଇଁ ସାବିତ୍ରୀ ବ୍ରତ ରଖିଲେ ମୀରା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ରଖିଲେ ଉପବାସ। ଦିନେ ଯେଉଁ ପ୍ରେମ ପାଇଁ ଉଠୁଥିଲା ହଜାର ହଜାର ପ୍ରଶ୍ନ, ଆଜି ସେହି ପ୍ରେମକୁ ମିଳିଛି ନୂଆ ପରିଚୟ। ହାଇକୋର୍ଟଙ୍କ ରାୟ ପରେ ମୀରାଙ୍କ ମୁହଁରେ ଫେରିଛି ଖୁସିର ଚମକ। ନିଜର ପ୍ରିୟଜନଙ୍କ ଗ୍ରହଣରେ ସାବିତ୍ରୀ ଓଷା ପ୍ରସ୍ତୁତି ବେଳେ ମୀରା କହିଛନ୍ତି, ଏ ସିନ୍ଦୁର କେବଳ ଗୋଟେ ରୀତି ନୁହେଁ, ଏହା ମୋ ପ୍ରେମର ପରିଚୟ। ଅଶୋକ ମୋ ସହ ଅଛନ୍ତି, ସେଥିପାଇଁ ଆଜି ମୁଁ ନୂଆ ବଧୂ ବେଶରେ ସଜେଇ ହୋଇଛି। ଅନ୍ୟପଟେ ମୀରାଙ୍କର ଏହି ନବବଧୂ ବେଶ ସୋସିଆଲ ମିଡ଼ିଆରେ ଏବେ ବେଶ ଚର୍ଚ୍ଚା ସାଉଁଟୁଛି। କେହି କହୁଛନ୍ତି ପ୍ରେମର ଜିତ୍ ହେଇଛି, ଆଉ କେହି କହୁଛନ୍ତି ସତ ପ୍ରେମ କେବେ ହାର ମାନେନି। ପୁରାଣରେ ସାବିତ୍ରୀ ଯେପରି ସତ୍ୟବାନଙ୍କୁ ଯମ ପାଖରୁ ଫେରାଇ ଆଣିଥିଲେ, ସେହିପରି ଆଜିର ଦିନରେ ନିଜ ପ୍ରେମ ଓ ଅତୁଟ ବିଶ୍ୱାସରେ ଅଶୋକଙ୍କୁ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ଫେରାଇ ଆଣିଛନ୍ତି ମୀରା, ଆଉ ଦେଇଛନ୍ତି ନୂଆ ଜୀବନ। ଯେତେବେଳେ ଡାକ୍ତରମାନେ କହୁଥିଲେ ଅଶୋକଙ୍କ ଅବସ୍ଥା ଗୁରୁତର ଅଛି, ସେତେବେଳେ ମୀରା ଭାଙ୍ଗି ପଡ଼ିନଥିଲେ। ମୀରାଙ୍କ ଆଖିରେ ଲୁହ ଥିଲା, କିନ୍ତୁ ମନରେ ଥିଲା ଅସୀମ ସାହସ। ଦିନ ରାତି ଅଶୋକଙ୍କ ପାଇଁ ସେବା କରି ଡାକ୍ତରଖାନାରେ କେତେ ରାତି ଉଜାଗର ସେ ହେଇଛନ୍ତି। ଆଉ ପ୍ରତ୍ୟେକ ପ୍ରାର୍ଥନାରେ ସେ ଗୋଟିଏ କଥା ମାଗୁଥିଲେ, ମୋ ଅଶୋକ ଭଲ ହେଇଯାଆନ୍ତୁ। କ୍ୟାନ୍ସର ସହ ଏହି ଲଢ଼େଇ କେବଳ ଚିକିତ୍ସା ନୁହେଁ, ଏହା ଥିଲା ପ୍ରେମ, ଭରସା ଆଉ ଆତ୍ମବିଶ୍ୱାସର ଲଢ଼େଇ। ଅନେକ ସମୟରେ ଅଶୋକ ହାର ମାନିବାକୁ ଭାବୁଥିଲେ, କିନ୍ତୁ ମୀରାଙ୍କର ଗୋଟିଏ କଥା ତାଙ୍କୁ ପୁଣି ଜୀବନ ଜିଇଁବା ପାଇଁ ଅନେକ ଦେଉଥିଲା ପ୍ରେରଣା। ମୀରା କହୁଥିଲେ, ତୁମେ ହାରିପାରିବନି, ଆମ ପ୍ରେମ ହାର ମାନିବନି। ଆଉ ଶେଷରେ ଜିତିଲା ପ୍ରେମ। ଅଶୋକ ଧୀରେ ଧୀରେ ସୁସ୍ଥ ହେଲେ, ଆଉ ଡାକ୍ତରମାନେ ମଧ୍ୟ ମୀରାଙ୍କର ଅସୀମ ସମର୍ପଣ ଓ ସାହସକୁ ପ୍ରଶଂସା କଲେ। ସାବିତ୍ରୀ ବ୍ରତରେ ନବବଧୂ ବେଶରେ ମୀରାଙ୍କୁ ଦେଖି ଅନେକ କହୁଛନ୍ତି, ଏ ଯୁଗର ସାବିତ୍ରୀ ହେଉଛନ୍ତି ମୀରା। ପାଦରେ ଅଳତା, ମଥାରେ ସିନ୍ଦୁର ଆଉ ଆଖିରେ ଖୁସିର ଲହରୀ ସହିତ ମୀରା ଯେତେବେଳେ ଅଶୋକଙ୍କ ପାଇଁ ଦୀର୍ଘାୟୁ କାମନା କଲେ, ସେତେବେଳେ ସେହି ଦୃଶ୍ୟ ଦେଖି ଅନେକ ଭାବୁକ ହୋଇଯାଇଥିଲେ। ଆଉ ସମସ୍ତେ ଭାବୁଥିଲେ ଗୋଟିଏ କଥା, ପ୍ରେମ ମାନେନି ବନ୍ଧବାଡ଼, ନା ଜାତି, ନା ଧର୍ମ, ନା ସମାଜର ତାତ୍ତ୍ୱିକ କଥା। ହୃଦୟ ସହ ହୃଦୟ ଯେତେବେଳେ ଯୋଡ଼ି ହୋଇଯାଏ, ସେଠାରେ ତାକୁ କେହି ଅଟକେଇ ପାରନ୍ତିନି ବା କୌଣସି ପ୍ରତିବନ୍ଧକ ମଧ୍ୟ ତାଙ୍କ ଉପରେ ରୋକ ଲଗାଇ ପାରେନି। ଆଉ ଏ କଥାକୁ ପୁଣି ଥରେ ସତ୍ୟ ପ୍ରମାଣିତ କରିଛନ୍ତି ମୀରା ଆଉ ଅଶୋକଙ୍କର ଏହି ପ୍ରେମ କାହାଣୀ। ଦୀର୍ଘ ଦିନ ଧରି ଚାଲିଥିବା ନ୍ୟାୟିକ ଲଢ଼େଇ ପରେ ଆଜି ଆସିଛି ବଡ଼ ଟ୍ୱିଷ୍ଟ। ହାଇକୋର୍ଟଙ୍କ ରାୟ ପରେ ଏବେ ଖୁସିରେ ସଂସାର କରିବାକୁ ଯାଉଛନ୍ତି ମୀରା ଓ ଅଶୋକ। ଯେଉଁ ପ୍ରେମକୁ ନେଇ ଦିନେ ହୋଇଥିଲା ବିବାଦ, ସେ ପ୍ରେମ ଆଜି ପାଇଛି ଆଇନ ସମ୍ମତ ସ୍ୱୀକୃତି। ଏପରି ରାୟ ପରେ ମୀରାଙ୍କ ଖୁସି କହିଲେ ନ ସରେ। ସ୍ୱାମୀ ଅଶୋକଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ରଖିଛନ୍ତି ମୀରା। ନିଜର ଅନୁଗତ ଓ ପ୍ରିୟଜନଙ୍କ ସହିତ ସାବିତ୍ରୀ ବ୍ରତ ପାଳନ ବେଳେ ମୀରା ଖୋଲିଛନ୍ତି ମନର ଅନେକ କଥା।
ମୁଁ ତ 2000 ମସିହାରୁ ସାବିତ୍ରୀ କରୁଛି, ଯେବେଠୁ ବମ୍ବେରେ ଥିଲି। ପ୍ରଥମେ ଗୁରୁଙ୍କ ପାଇଁ କରୁଥିଲି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଏବେ ସାବିତ୍ରୀ କରୁଛି ମୋ ବନ୍ଧୁଙ୍କ ପାଇଁ, ଯାହାଙ୍କୁ କ୍ୟାନ୍ସର ହେଇଥିଲା। ଏଇଟା ପ୍ରତ୍ୟେକ ବର୍ଷ କୁହେ। ଏତେ ବାଦ ବିବାଦ, ଏବେ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଗତ 30 ତାରିଖରେ କି ମୋ ବନ୍ଧୁଙ୍କ ସହ ମୁଁ ରହିପାରିବି ଏବଂ ମୋ ପ୍ରତି କୌଣସି ମୋ ସମ୍ପର୍କକୁ ନେଇକି କି ମୋ ଜେଣ୍ଡରକୁ ନେଇକି କୌଣସି ଅପମାନ ସୂଚକ ଶବ୍ଦ କିମ୍ବା ମୋତେ ଟେଲିଫୋନରେ ଡିଷ୍ଟର୍ବ ତା ଆଗରୁ ଯେଉଁ ସବୁ ଜିନିଷ ହେଇଛି, ସେ ଜିନିଷ କେହି କରିପାରିବେ ନାହିଁ। ସେଥିଲାଗି ସମସ୍ତେ କହୁଛନ୍ତି ବୋଧେ open Savitri. High court justice Mrugesh Kumar Sahu ମହୋଦୟ ବୋଧେ ତାଙ୍କ ବେଞ୍ଚରେ ବୋଧେ ହେଇଛି। 2017ରେ ତାଙ୍କର ଯାହା ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ଯେଉଁଟା ଭୁବନେଶ୍ୱର କୋର୍ଟ ଦେଇଥିଲା, ସେଇଟା କାଇମ ରହିକି ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେଟଲମେଣ୍ଟ ହେଇଛି। ଏଠି ମୋର କହିବାର କଥା ହେଉଛି କି ତାଙ୍କ ସହ ମୋ ସମ୍ପର୍କକୁ ନେଇକି ସଦାସର୍ବଦା କିଛି ଗଣମାଧ୍ୟମ ମଧ୍ୟ ଯେଉଁ କଥା ଉଠେଇଥିଲେ, ବି ଆୱାର ହେବେ, ହାଇକୋର୍ଟର ଅର୍ଡ଼ର ମୋ ପାଖରେ ଅଛି।
ମୀରାଙ୍କ କହିବା ଅନୁଯାୟୀ ପ୍ରେମ ପାଇଁ ଅନେକ କଷ୍ଟ ସହିବାକୁ ପଡ଼ିଛି।
ସମାଜର ଅନେକ କଥା ତାଙ୍କୁ ଶୁଣିବାକୁ ପଡ଼ିଛି, କିନ୍ତୁ ଅଶୋକ ମୋ ସହିତ ଥିଲେ, ସେଥିପାଇଁ ଆଜି ସବୁ ଯନ୍ତ୍ରଣା ଶେଷ ହୋଇଯାଇଛି। ସାବିତ୍ରୀ ଓଷାରେ ମୀରାଙ୍କର ସିନ୍ଦୁର, ଶଙ୍ଖା, ଖୁସିର ହସ ଦେଖି ଭାବୁକ ହୋଇପଡ଼ିଥିଲେ ଉପସ୍ଥିତ ଲୋକେ। କେହି କହୁଥିଲେ ଏହା ହେଉଛି ପ୍ରେମର ଜିତ୍, ଆଉ କେହି କହୁଥିଲେ ସମାଜ ପାଇଁ ଏକ ବଡ଼ ସନ୍ଦେଶ। ଦୀର୍ଘ ଦିନର ନ୍ୟାୟିକ ଯାତ୍ରା ପରେ ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏହି ବିବାଦରେ। ଏବେ ନୂଆ ଆଶା, ନୂଆ ସ୍ୱପ୍ନ, ନୂଆ ଭବିଷ୍ୟତକୁ ନେଇ ଆଗକୁ ବଢ଼ୁଛନ୍ତି ମୀରା ଆଉ ଅଶୋକ। ତେବେ ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛୁ, ନମସ୍କାର।